ଆରମ୍ଭ ହୋଇଯାଇଛି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଘଣ୍ଟା ଘଣ୍ଟା ଶଙ୍ଖନାଦ, ଢୋଲ ବାଜା ଓ ମନ୍ତ୍ର ଧ୍ୱନିରେ କମ୍ପୁଛି ବ୍ରହ୍ମପୁର ସହର। ବାପ ଘରକୁ ଆସିଛନ୍ତି ମା ବୁଢ଼ୀ ଠାକୁରାଣୀ। ଗୁରୁବାର ରାତିରେ ଆଜ୍ଞାମାଳ ମିଳିବା ପରେ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଯାଇଛି ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଶାଶୁଘର ଛାଡ଼ି ଏବେ ବାପ ଘରେ ପହଞ୍ଚିଛନ୍ତି ମା। ଗୋଟିଏ ଦିନ ବିଶ୍ରାମ ପରେ ଘଟ ପରିକ୍ରମା କରିବେ। ଗୁରୁବାର ବିଳମ୍ବିତ ରାତିରେ ମାଙ୍କ ବାପ ଘର କୁହାଯାଉଥିବା ଦେଶୀ ବେହେରାଙ୍କ ପରିବାର ପକ୍ଷରୁ ଫୁଲ ଚାଙ୍ଗୁଡ଼ି ଧରି ମାଙ୍କ ମୁଖ୍ୟ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ବାପ ଘରକୁ ଯିବା ପାଇଁ ନିମନ୍ତ୍ରଣ କରିବା ସହିତ ଆବାହନ କରାଯିବା ପରେ ମାଙ୍କ ମସ୍ତକରୁ ଆଜ୍ଞାମାଳ ମିଳିଥିଲା। ଏହାପରେ ସେହି ଆଜ୍ଞାମାଳକୁ ନେଇ ଶାଶୁଘର ତଥା ବୁଢ଼ୀ ଠାକୁରାଣୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଦେଶୀ ବେହେରା ସାହିସ୍ଥିତ ନିଜ ବାପ ଘର ଅସ୍ଥାୟୀ ମନ୍ଦିରରେ ପହଞ୍ଚିଥିଲେ ମା ବୁଢ଼ୀ ଠାକୁରାଣୀ। ମା ବାପ ଘରେ ପହଞ୍ଚିବା ସହିତ ଆରମ୍ଭ ହୋଇଯାଇଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଗୋଟିଏ ଦିନ ବିଶ୍ରାମ ପରେ ଆରମ୍ଭ ହେବ ଘଟ ପରିକ୍ରମା। ସୂଚନା ଅନୁସାରେ, ପ୍ରତି 2 ବର୍ଷକୁ ଥରେ ଆୟୋଜିତ ହେଉଥିବା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଆଜ୍ଞାମାଳ ମିଳିବା ପରେ ଶୁଭାରମ୍ଭ ହୋଇଯାଇଛି। ପରମ୍ପରା ଓ ରୀତିନୀତି ମଧ୍ୟରେ ଆୟୋଜିତ ହେଉଥିବା ବ୍ରହ୍ମପୁରର ଏହି ପ୍ରସିଦ୍ଧ ଯାତ୍ରା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଯାତ୍ରାର ପ୍ରଥମ ଦିବସରେ ମା ବାପଘର କୁହାଯାଉଥିବା ଦେଶୀ ବେହେରାଙ୍କ ପରିବାର ଦିନ ତମାମ ବିଭିନ୍ନ ପ୍ରକାର ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ ରାତ୍ର ସମୟରେ ବାହାରିଥିବା ଶୁଭ ସମୟ ଅନୁଯାୟୀ ଦେଶୀ ବେହେରାଙ୍କ ପତ୍ନୀ ପି ଦେବକୀ ମାଙ୍କୁ ନିମନ୍ତ୍ରଣ କରି ନିଜ ଘରକୁ ଆଣିବା ପାଇଁ ଏକ ଫୁଲ ଚାଙ୍ଗୁଡ଼ି ଧରି ଶୋଭାଯାତ୍ରାରେ ବାହାରିଥିଲେ। ପରେ ମନ୍ଦିରରେ ପହଞ୍ଚିବା ପରେ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ମାଙ୍କୁ ଆଳତି କରାଯିବା ସହିତ ଆବାହନ କରାଯାଇଥିଲା। ଏହାପରେ ମାଙ୍କ ମସ୍ତକରୁ ଆଜ୍ଞାମାଳ ମିଳିବା ପରେ ଆରମ୍ଭ ହୋଇଥିଲା ଏହି ଯାତ୍ରା। ମାଙ୍କ ମସ୍ତକରୁ ଆଜ୍ଞାମାଳ ମିଳିବା ପରେ ଆରମ୍ଭ ହୋଇଥାଏ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଜ୍ଞାମାଳକୁ ପୁଣି ଶୋଭାଯାତ୍ରାରେ ନେଇ ଖଡୁରା ସାହି, ପେଦିବାରୀ ସାହି, ଖାସବା ସାହି, ନଡ଼ିଆ ଗୋର୍ଚି ସାହି ଦେଇ ଦେଶୀ ବେହେରା ସାହିରେ ପହଞ୍ଚିଥିଲେ। ଏହାପରେ ସେଠାରେ ପ୍ରସ୍ତୁତ କରାଯାଇଥିବା ଅସ୍ଥାୟୀ ମଣ୍ଡପରେ ମାଙ୍କର ଫୁଲ ଚାଙ୍ଗୁଡ଼ିକୁ ସ୍ଥାପନ କରାଯାଇଛି। ଆଜ୍ଞାମାଳକୁ ଦର୍ଶନ କରିବା ପାଇଁ ଦେଶୀ ବେହେରା ସାହିର ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମିବା ଆରମ୍ଭ ହୋଇଯାଇଛି। ମାଙ୍କ ଆଗମନ ସମୟର ଦୃଶ୍ୟ ଦେଖିବା ପାଇଁ ସବୁ ସାହିର ରାସ୍ତା ପାର୍ଶ୍ୱରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.